ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ଭାବୁଥିବେ ଅଣ୍ଡାରେ କ'ଣ ବଢ଼ିଆ ରେସିପି, ଅଣ୍ଡା ସିଝା ହେଇଛି ଝୋଳ ହେବ କି କ'ଣ ସିଝେଇକି ଖିଆ ହେବ। ସେମିତି କିଛି ବି ନାହିଁ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି। ଆପଣ ମେ ବି କେଉଁଠି ଦେଖିଥିବେ, ଜାଣିଥିବେ, ବଟ୍ ଘରେ ପ୍ରାୟତଃ କେହି କରିକି ଖାଇନଥିବେ, କାହିଁକିନା ପ୍ରାୟ କରନ୍ତିନି ମୋ ଜାଣିବା ଭିତରେ। ଯଦି କରି ନଥିବେ ତାହେଲେ ନିହାତି କରିବେ। ଏଠି ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ା ମୁଁ ଛଡ଼େଇ ନେଇଛି, ଛଡ଼େଇକି କାଟି ଦେଉଛି। ଆଉ ଏମିତି ଫାଳ ଫାଳ କରିକି କାଟିଦେବି। ଆମର ରବିବାର ଦିନ ମାନେ ମଟର ତରକାରୀ ହେଇଥିଲା ଦିନରେ, ତ ରବିବାର ଦିନ ତ ଆଇଁଷ ବାରି ଥିଲା, ଆଇଁଷ ଖାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ମଟର ତରକାରୀ ଯେହେତୁ ରହିଯାଇଥିଲା ରାତିକୁ, ତ ଭାବିଲି ଏମିତି ତ ସାଧା ମଟର ତରକାରୀ କେହି ଖାଇବେନି, ତାହେଲେ ଅଣ୍ଡା ମଟର ଅଣ୍ଡା ଭୁବୁନି କରିକି ସମସ୍ତେ ଖାଇବା। ଆଉ ଏଇଟା ମୁଁ ଗୋଟେ ଜାଗାରେ ଦେଖିଥିଲି ଏମିତି ବନେଇକି ଖାଆନ୍ତି, କିନ୍ତୁ ଆମେ କେବେ ଟ୍ରାଏ କରିନଥିଲୁ। ଏଠି ଦେଖନ୍ତୁ, ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଦେଇଛି ଆଉ ଭୁବୁନିକୁ ଭଲସେ ପୁରା ଗରମ କରିଦେଇଛି। ଆପଣଙ୍କ ପାଖରେ ବି ଯଦି ଏମିତି ଭୁବୁନି ରହିଯାଉଥିବ ଏମିତି ଆଇଁଷ ବାରିରେ, ତାହେଲେ ଆପଣ ଏଇ ରେସିପିଟା କରିକି ଖାଇବେ। ହେଲ୍ଦି ବି, ଟେଷ୍ଟି ବି, ଆଉ ଆପଣ ପୁରା ପେଟ ପୁରିଯିବ, ଆଉ କିଛି ଦରକାର ହିଁ ହେବନି ରାତିରେ ଖାଇବା ପାଇଁ, ଡିନର ହେଇଯିବ। ଏଇଠି ମୁଁ ଟିକେ ମାର୍କେଟର ଫିଲ୍ଟା ଦେବା ପାଇଁ, ମାନେ ଯେମିତି ମାର୍କେଟରେ ଖାଉଛୁ, ସେଇଥିପାଇଁ ଘରେ ଏମିତି ଦୁନା ଥିଲା, ପତ୍ର ଦୁନା, ସେଇଗୁଡ଼ା ନେଇ ଆସିଛି। ତାପରେ ଏଇଠି ମୁଁ ସବୁଗୁଡ଼ା ବାଢ଼ି ଦେଉଛି ମଟର ତରକାରୀ। ଆଉ ଯେତେ ଗରମ କରିବେ ଆପଣ, ସେତେ ହିଁ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଆପଣଙ୍କ ପାଖରେ ଯାହା ବି ନର୍ମାଲ ମସଲା ଯେଉଁଗୁଡ଼ା ଆମେ ଘରେ ମାନେ ୟୁଜ୍ କରୁ, ସେଇ ଜିନିଷରେ ହିଁ ହେଇଯିବ। ବହୁତ ସିମ୍ପଲ୍, ବହୁତ ଇଜି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ଆପଣଙ୍କୁ ଲାଗିବନି ଯେ ମାନେ ଆପଣଙ୍କର ଛୁଟି ଦିନ କି ଆଇଁଷ ବାରିଟା ୱେଷ୍ଟ କଲା ବୋଲି। ନିହାତି ଏ ରେସିପିଟା ଟ୍ରାଏ କରନ୍ତୁ, କେମିତି ଲାଗିଲା ଜଣେଇବେ। ତ ମୁଁ ଏଇଟା ମଟର ତରକାରୀଟା ସିମ୍ପଲ୍ ନର୍ମାଲ ଯେମିତି ପିଆଜ, ଅଦା, ରସୁଣ କରିକି ବନେଇଥିଲି, ଦିନରେ ବନେଇଥିଲି, ସେଟା ରଖିଦେଇଥିଲି ଫ୍ରିଜରେ। ତ ଏବେ ଏଇଠି ଦେଖନ୍ତୁ, ଯେଉଁ କାଟିକି ରଖିଥିଲି ମାନେ ଅଣ୍ଡା ଗୁଡ଼ା ଫାଳ ଫାଳ କରିକି, ସେଇଗୁଡ଼ା ଏମିତି ତିନି ଫାଳ ଲେଖା ଦେଇଦେବି। ଆଉ ତ ଜାଗା ହଉନି, ଆପଣ ଯଦି ବେଶିକା ଖାଇବେ ତାହେଲେ ସେଇ ଅନୁସାରେ ନେବେ। ତ ଏଇଠି ଭଲସେ ଅଣ୍ଡା ଗୁଡ଼ା ରଖିଦେଲି। ତାପରେ କଞ୍ଚା ପିଆଜ ଯେଉଁ କାଟିକି ରଖିଛି, କଞ୍ଚା ପିଆଜ, କଞ୍ଚା ଲଙ୍କା, ଏଇଟା ଟିକେ ବେଶୀ କ୍ୱାଣ୍ଟିଟିର ନେବେ, ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ଏଇଠି କଞ୍ଚା ମାନେ ଅଣ୍ଡା ଯେଉଁ ଦେଇସାରିଲି, ତା ଉପରେ ଟିକେ ବିଟ୍ ଲୁଣ ପକେଇଦେବି, କାହିଁକିନା ଅଣ୍ଡାଟା ଆପଣ ଯେତେବେଳେ ଉଠେଇ ଉଠେଇ ଖାଇବେ, ସେତେବେଳେ ଅଣ୍ଡାଟା ଅଲଣା ଲାଗିବ ଖାଇଲା ବେଳେ, ସେଥିପାଇଁ ଟିକେ ଲୁଣ ଦେଇଦେଲି। ଆପଣଙ୍କ ପାଖରେ ଯଦି ବିଟ୍ ଲୁଣ ଅଛି ଦେବେ, ନହେଲେ ନର୍ମାଲ ଲୁଣ ବି ଦେଇପାରିବେ। ଦେଇସାରିଲା ପରେ ଟିକେ ଭଲସେ ଦେଖିକି ମାନେ ଅଣ୍ଡା ଉପରେ ଭଲସେ ପକେଇବେ ଚାରିଆଡ଼େ। ତାପରେ ଏଇଠି ଜିରା ଗୁଣ୍ଡ କରିକି ରଖିଥିଲି, ଜିରା ଲଙ୍କା ଗୁଣ୍ଡ, ସେଇଟା ବି ପୁରା ଭୁବୁନିରେ, ଅଣ୍ଡାରେ, ଏମିତି ନର୍ମାଲି ବି ସମସ୍ତେ ଜାଣିଛନ୍ତି ମଟର ଭୁବୁନିରେ ଜିରା ଗୁଣ୍ଡ ଭଲ ଲାଗେ ଖାଇବା ପାଇଁ, ତା ଟେଷ୍ଟଟା ବଢ଼େଇ ଦିଏ। ତାପରେ ଏଇଠି ଭଲସେ ଦେଖନ୍ତୁ, ଜିରା ଗୁଣ୍ଡ ପକେଇଦେଲି ଚାରିଆଡ଼େ। ତାପରେ ଏଇଠି ଯେଉଁ କାଟିକି ରଖିଛି ପିଆଜ, ପୁରା ପତଲା ପତଲା ସରୁ ସରୁ କରିକି କାଟିକି ରଖିଥିଲି, ସେଇ ପିଆଜ ଗୁଡ଼ା ଏବେ ସବୁଆଡ଼େ ଦେଇଦେବି। ଆଉ ଏଇଟା ଏତେ ବଢ଼ିଆ ରେସିପି, ଆପଣ ନିହାତି ବନେଇକି ଖାଆନ୍ତୁ, ଦେଖିବେ ଘରେ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଆଉ ସ୍ପେଶିଆଲି ବର୍ଷା ଯେତେବେଳେ ହେଉଥିବ, ନହେଲେ ଥଣ୍ଡା ପାଗ ଥିବ ଶୀତ ଦିନେ, ନହେଲେ ଗରମ ଦିନ, ମାନେ ରାତିରେ ବନେଇକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ବି ଦେଇଦେଲି ଆଉ ଧଣିଆ ପତ୍ର ଯେଉଁ କଟା ହେଇକି ଥିଲା ସେଗୁଡ଼ା ସବୁ ଦେଇଦେଲି। ଏତିକି ଜଷ୍ଟ ନର୍ମାଲ ଯେମିତି ଘରେ ଆମେ ଯାହା ବି ଆମ ଜିରା ଗୁଣ୍ଡ ଥାଏ, ସେଇ ଜିନିଷରେ ହିଁ ଖାଲି ହେଇଯିବ। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ପକେଇ ପାରିବେ, ମୁଁ ପକେଇବା ପାଇଁ ଭୁଲି ଯାଇଥିଲି, ଖାଇଲା ବେଳେ ମନେ ପଡ଼ିଲା। ତାପରେ ଏଇଠି ଟିକେ ଖାଲି କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଇଦେଲି, ଅଳ୍ପ ଟିକେ ଦେବି, କାହିଁକିନା ଯେହେତୁ କଞ୍ଚା ଲଙ୍କା ଦିଆ ହେଇଛି। ତାପରେ ଏଇଠି ମୋର ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ ଅଣ୍ଡା ଭୁଗୁନି। ଲାଷ୍ଟକୁ ଟିକେ ଝୁରି ଭଜା ଉପରେ ପକେଇଦେଲି, ସରିଗଲା। ଆପଣ ଲେମ୍ବୁ ବି ଯଦି ଆପଣ ଖଟା ଭଲ ପାଉଥିବେ ଖାଇବା ପାଇଁ, ଟିକେ ଲେମ୍ବୁ ଚିପୁଡ଼ି ଦେବେ, ବହୁତ ବଢ଼ିଆ ଚଟପଟା ଲାଗିବ। ତ ମୋ ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ। ଆପଣ ବି ନିହାତି ଘରେ ଖାଆନ୍ତୁ, ଟ୍ରାଏ କରନ୍ତୁ କେମିତି ଲାଗିଲା, ଆଉ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କ'ଣ ରେସିପି ନୂଆ ନୂଆ ରେସିପି ଦେଖିବେ ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଯେହେତୁ ମାର୍କେଟରେ ଖାଇଲା ଭଳିଆ ଲାଗିବା ଦରକାର, ସେଇଥିପାଇଁ ୟୁଜ୍ ଆଣ୍ଡ ଥ୍ରୋ ମାନେ ଦୁନା ସାଙ୍ଗରେ ୟୁଜ୍ ଆଣ୍ଡ ଥ୍ରୋ ଚାମଚ ବି ଥିଲା ଆମର, କାଠ ଚାମଚ, ସେଇଗୁଡ଼ା ବି ନେଇଗଲି, ଯେମିତି ଖାଇଲା ବେଳେ ବହୁତ ବଢ଼ିଆ ପୁରା ଫିଲ୍ ଆସିବ କି ମାର୍କେଟରେ ଖାଉଛୁ। ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିଲା। ନିହାତି ବନେଇକି ଖାଆନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।